ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ AP friends କ୍ଲବ୍କୁ। ତେବେ ମୁଁ ହିମାଂଶୁ ନେଇ ଆସିଛି ଆପଣଙ୍କ ଡାଉଟ୍ କ୍ଲିୟର୍। କ'ଣ ରହିବ ଡାଉଟ୍ କ୍ଲିୟର୍, କେମିତି ଡାଉଟ୍ କ୍ଲିୟର୍ ଆପଣଙ୍କର ହେଇପାରିବ? ଆଚ୍ଛା, ଡାଉଟ୍ କ୍ଲିୟର୍ ଥିଲା ଆପଣଙ୍କର YSF ବାହାରିଛି ନାହିଁ, ତା'ର ପୂର୍ବରୁ ମୋର ଏକ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଏଇଟା YSF ବାହାରି ନାହିଁ, କିନ୍ତୁ ଚିଠି ଲେଖାଯାଇଛି। କିନ୍ତୁ ପୁଣି PDF file ଘୁରି ବୁଲୁଛି 3741ଟି ପୋଷ୍ଟ। 3741ଟି ପୋଷ୍ଟ କ'ଣ ସତରେ ବାହାରିଛି? କ'ଣ 15 ଜାନୁଆରୀ 15 2019 ମସିହାରେ ଆର ଆପ୍ଲାଏ ହେବ ଏବଂ କ'ଣ ଏପ୍ରିଲ ମାସ 2 ତାରିଖରେ ଏହାର ଇଣ୍ଟରଭ୍ୟୁ ପ୍ରୋସେସ୍ ଷ୍ଟାର୍ଟ ହେବ? ଏଇଟା ସତ କଥା ନୁହେଁ, ଏହା ନିହାତି ଫେକ୍। ଯାହା ଜଣାପଡ଼ୁଛି ଏହା ନିହାତି ଫେକ୍ ଅଛି। ଏଇଟା ସତରେ ଏ ପୋଷ୍ଟ ବାହାରୁ ନାହିଁ। ଓଡ଼ିଶା YSF industrial force ପାଇଁ ଆମର Honourable Director of General of Police, Honourable DGP sir ଲେଖିଛନ୍ତି ଆମର ଗଭର୍ଣ୍ଣମେଣ୍ଟକୁ ଚିଠି, ଯେଉଁଟାକି 14 ତାରିଖର ଧରିତ୍ରୀ ପେପରରେ ପବ୍ଲିଶ ହେଇଥିଲା ଯେ ଦୁଇଟି ବାଟାଲିୟନ୍ ପାଇଁ ସେ ଚିଠି ଲେଖିଛନ୍ତି। ଏପର୍ଯ୍ୟନ୍ତ ତା'ର ଅନୁମୋଦନ ମିଳିନାହିଁ। ଏଥିରେ ଆପଣ ଜାଣିପାରନ୍ତି, ଏଇ ଯେଉଁ PDF ଫାଇଲ୍ଟି ଆପଣ ଆମର ମାର୍କେଟରେ ଘୁରି ବୁଲୁଛି ଏବେ ମୋବାଇଲ୍ ଟୁ ମୋବାଇଲ୍, ଏଇଟା ନିହାତି ଏକ ଫେକ୍ ଏବଂ ମିଛ କଥା। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ, ଯେଉଁଟାକି 2015 ମସିହାରେ ଯେଉଁ ଆପଏଣ୍ଟମେଣ୍ଟ ହେଇଥିଲା YSF, ଯେଉଁ 2015 ମଧ୍ୟରେ YSF appointment ହେଇଥିଲା, ସେଇ YSFର ଫାଇଲ୍ଟାକୁ ଏମାନେ କପି କରି ତାକୁ ଏଡ଼ିଟିଂ କରିଛନ୍ତି, ଡେଟ୍ ଚେଞ୍ଜ କରାଯାଇଛି ଏବଂ କ୍ୟାଟାଗୋରୀ ଚେଞ୍ଜ କରାଯାଇଛି। ଏଥିରେ କିଛି ତ୍ରୁଟି ରଖାଯାଇଛି, ତ୍ରୁଟି ଆପଣଙ୍କୁ ଆମେ ଦେଖେଇବୁ। ଦେଖୁଛି ତ୍ରୁଟିଟି କ'ଣ ରହିଛି। ଆପଣଙ୍କର ତ୍ରୁଟି ରହିଛି ଏଥିରେ, ଆପଣ ଯେଉଁ YSF ବାହାରିଛି ଏଟାର ଡେଟ୍ ଚେଞ୍ଜ କରିଦେଇଛନ୍ତି। ମନେ ରଖନ୍ତୁ, ଏପ୍ରିଲ ମାସ ଆଡ଼କୁ ଆମର ଇଲେକ୍ସନ୍ ହେବାର ଅଛି। ଇଲେକ୍ସନ୍ ଟାଇମ୍ରେ କେବେ ହେଲେ ଇଣ୍ଟରଭ୍ୟୁ ପ୍ରୋସେସ୍ ହେବ ନାହିଁ, ଏଇଟା ସମସ୍ତଙ୍କୁ ଜଣାଅଛି। ଇଲେକ୍ସନ୍ ପୂର୍ବରୁ ଗଭର୍ଣ୍ଣମେଣ୍ଟଙ୍କର ସବୁଯାକ ଆଉ ଯେଉଁ କାମ, ଭଲ କାମ କରାଇବାକୁ ଦିଆଯିବ ନାହିଁ, ବନ୍ଦ ରହିବ। ଏବଂ ଯେହେତୁ ଚିଠି ଲେଖାଯାଇଛି ଦୁଇଟି ବାଟାଲିୟନ୍ ପାଇଁ, ଗୋଟେ ବାଟାଲିୟନ୍ର କନଷ୍ଟେବଳ ଷ୍ଟ୍ରେନ୍ଥ ଏତେ ନୁହେଁ ଯେ 3000, ଦୁଇଟି ବାଟାଲିୟନ୍ ପାଇଁ 3741ଟି ପୋଷ୍ଟ ଭାକାନ୍ସି ହେଇଯିବ। ଏତେ ପୋଷ୍ଟ ଭାକାନ୍ସି ପାଇଁ ବୋଧହୁଏ ଅନୁମୋଦନ ମିଳିନପାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଯେହେତୁ ସରକାରୀ ମାନଙ୍କର, ଆମର ସରକାରୀ ଯେଉଁ ଚାକିରି କଲେ ତାଙ୍କର ସେଭେନ୍ଥ ପେ'ର ପଇସା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ସେ ନୂଆ ରିକ୍ରୁଟମେଣ୍ଟ କରିବାର ଆଶା ଜଣାପଡ଼ୁନାହିଁ। ଏ ଯେଉଁ ଲେଖା State Selection Board Odisha Police Cuttack, ଏଇଟା ଏବେ ଭୁବନେଶ୍ୱରକୁ ଉଠିଯାଇଛି। ଏବେ SAP ଆପଣ ଆମର ଓଡ଼ିଶା ପୋଲିସଙ୍କର ଡିଜିଙ୍କ ଅଫିସ୍ କଟକରେ ଯେଉଁ ପୁରୁଣା ଥିଲା, ଏବେ ଭୁବନେଶ୍ୱରକୁ ଉଠିଯାଇଛି 2018ରେ। ତାପରେ ଆସନ୍ତୁ ଦେଖିବା ଏ ଯେଉଁ ଭାକାନ୍ସି ସବୁ ରହିଛି, ଏଗୁଡ଼ିକ ଭାକାନ୍ସି ଏଇ ମେଜରମେଣ୍ଟ ଅନୁସାରେ ଏଇ ଯେଉଁ ଗ୍ରାଉଣ୍ଡରେ ପୂର୍ବଥରକ ହେଇଥିଲା, ପୂର୍ବଥରକ ଯେଉଁ ରୁଲ୍ ଥିଲା, ଯେମିତି ସିଷ୍ଟମ୍ ଥିଲା, ଦେଖନ୍ତୁ ଏକ୍ଜାମିନେସନ୍ ଟେଷ୍ଟ କଟକର କେଉଁ ଜାଗାରେ ହେବ, କାହା ପାଖକୁ ଲେଖିବେ, କେମିତି ଲେଖିବେ, ଏଗୁଡ଼ିକ ସବୁ ସେମ୍ ଟୁ ସେମ୍ ରଖାଯାଇଛି, କିଛି ବି ଚେଞ୍ଜ ରଖାହେଇନି। ତାକୁ ଏମାନେ ଏଡ଼ିଟିଂ କରିଦେଇଛନ୍ତି, ସେଇ ପେଜ୍ ଗୁଡ଼ାକ ରଖିଛନ୍ତି, ସେମ୍ ଟାଇମ୍ ଥିଲା। ଏ ଯେଉଁ 2/4/2019 ଥିଲା, ଏପ୍ରିଲ ମାସରେ କେବେ ହେଲେ ହେବାର ସମ୍ଭାବନା ନାହିଁ। 2/4ରେ ତା'ର କ'ଣ ଆମର ରେଜଲ୍ଟ ବାହାରିଥିଲା YSFର। ତାପରେ ରହିଲା ଆଉ ଗୋଟେ କଥା ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ତା ଦେହରେ ସ୍ପଷ୍ଟ ଭାବେ ଦେଖନ୍ତୁ, SEBC ପାଇଁ 5 ବର୍ଷ କୋହଳ କରାଯାଏ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ଥାଏ। ଏଠି 5 ବର୍ଷ କୋହଳ SEBC ପିଲାମାନଙ୍କ ପାଇଁ କିଛି ଲେଖାଯାଏନି। ଏଠି ଏଡ଼ିଟିଂରେ ସେମାନେ ଭୁଲ କରିଦେଇଛନ୍ତି, ଯେଉଁଟାକି ଏଡ଼ିଟିଂରେ ଏଠି ନାହିଁ। SEBC ବଦଳରେ SC ST ଲେଖିଦେଇଛନ୍ତି, ଯେଉଁଟା ଏଡ଼ିଟିଂ ସମୟରେ ତାଙ୍କର ଗୋଟେ ତ୍ରୁଟି ରହିଛି। ଆଉ ଗୋଟେ ତ୍ରୁଟି ରହିଛି, ଦେଖନ୍ତୁ, ଆସିବା, ଆଉ ଗୋଟେ ତ୍ରୁଟି ରହିଛି ଏଠି। ଆମର ଯେଉଁ ଚେୟାରମ୍ୟାନ୍, ଚେୟାରପର୍ସନ୍ ଥିଲେ State Selection Board of Odisha Police Cuttack ଚେୟାରପର୍ସନ୍ର, ତାଙ୍କର ସିଗ୍ନେଚର୍ ନାହିଁ। ତ ତାଙ୍କ ଆଗଥରକ ଯିଏ Honourable Additional DG Radhika madam ଥିଲେ, ବି ରାଧିକା ମ୍ୟାଡ଼ାମ୍, ମହୋଦୟ ରାଧିକା ମ୍ୟାଡ଼ାମ୍ ଥିଲେ, ତାଙ୍କର ସିଗ୍ନେଚର୍ ଥିଲା। ସେଇଆକୁ ସେ ସିଗ୍ନେଚର୍ ଉଠାଇ ଦେଇଛନ୍ତି, ସେଇଟାକୁ କପି ପେଷ୍ଟ କରିଦେଇଛନ୍ତି ଏବଂ କୌଣସି ଚେୟାରମ୍ୟାନଙ୍କର ସିଗ୍ନେଚର୍ ଏଥିରେ ରଖାଯାଇ ନାହିଁ। ଏଠି କେବଳ ଡେଟ୍ ଚେଞ୍ଜ କରିଦେଇଛନ୍ତି, 19/12/2018 କରିଦିଆଯାଇଛି। ଦେଖନ୍ତୁ, ଏଇଟା ନିଶ୍ଚିନ୍ତ ଫେକ୍, ମାର୍କେଟରେ ଘୁରି ବୁଲୁଛି। ଆପଣମାନେ ଧୈର୍ଯ୍ୟ ହରା ନ ହୋଇ ଧୈର୍ଯ୍ୟ ରଖନ୍ତୁ ଏବଂ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆମେ ଚେଷ୍ଟା କରୁଛୁ, ନିଶ୍ଚିନ୍ତ ଆପଣଙ୍କ ଯେଉଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସାଟିସ୍ଫାଏ ହେବେ ଯେ ଡାଉଟ୍ କ୍ଲିୟର୍ ହେବ, 100% ଡାଉଟ୍ କ୍ଲିୟର୍ ହେବ ଯେ କୌଣସି ପୋଷ୍ଟ ବାହାରି ନାହିଁ। ଏଥିପାଇଁ ଯଦି ପୋଷ୍ଟ ବାହାରେ କିମ୍ବା କେତେ କିଛି ପୋଷ୍ଟ ପାଇଁ ଭାକାନ୍ସି ରିକ୍ରୁଟମେଣ୍ଟ ହେବା ପାଇଁ ଚାନ୍ସ ଥାଏ, ଆମେ ଜାଣିଲେ ମାନେ ତୁରନ୍ତ ଏହାର ପୁଙ୍ଖାନୁପୁଙ୍ଖ ଭାବେ ବିବରଣୀ ଆପଣଙ୍କୁ ପ୍ରଦାନ କରିବୁ ଭିଡ଼ିଓ ମାଧ୍ୟମରେ। ଏବଂ ଆଉ ଗୋଟେ କଥା କହି ରଖୁଛି, ଏଇ ଚ୍ୟାନେଲ୍ ଆପଣମାନଙ୍କୁ ଡିଫେନ୍ସ ଲାଇନ୍ର, ପୋଲିସ ଲାଇନ୍ର ଏବଂ ବିଶେଷ କରି ଜବ୍ ରିଲେଟେଡ଼୍ ଭିଡ଼ିଓ ମାନ ହିଁ ଅପଲୋଡ଼ କରାଯାଇଥାଏ। ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏ ଭିଡ଼ିଓଟିକୁ ଯଦି ଆପଣଙ୍କର ପସନ୍ଦ ହେଇଛି। କମେଣ୍ଟରେ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣ ମତାମତ ଦେଇପାରିବେ। ଏବଂ ଅଲଗା ଫ୍ରେଣ୍ଡମାନଙ୍କ ପାଖକୁ, ଯେଉଁମାନେ ବାହାରେ ରହୁଛନ୍ତି, ଜବ୍ କରୁଛନ୍ତି, ସେମାନେ ବହୁତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି, କ'ଣ କରିବୁ, ଯାଇ ପହଞ୍ଚିବୁ ନା ନାହିଁ, ତାଙ୍କମାନଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।